ପାକିସ୍ତାନ ଅଧିକୃତ କାଶ୍ମୀରକୁ ସମ୍ଭାଳି ପାରୁନାହାନ୍ତି ସେଠାକାର ସରକାର। ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହେୱାଜ ସରିଫ ସରକାରଙ୍କ ନିୟନ୍ତ୍ରଣରୁ ଖସି ଖସି ଯାଉଛି ପିଓକେ। ପାକିସ୍ତାନ ଠାରୁ ଅଲଗା ହେବାକୁ ଆରମ୍ଭ ହୋଇଥିବା ଆନ୍ଦୋଳନ ଏବେ ଭୟଙ୍କର ହୋଇଛି। ଆନ୍ଦୋଳନକାରୀ ଓ ସେନା ମଧ୍ୟରେ ସଂଘର୍ଷ ଯୋଗୁଁ 12 ଜଣଙ୍କ ଜୀବନ ଯାଇଛି। ସେନା ଅଧିକାରୀମାନେ ପିଓକେରେ ନିରୀହ ଲୋକଙ୍କୁ ଗୁଳି କରି ମାରି ଦେଇଛନ୍ତି। ଏହାପରେ ସ୍ଥିତି ସେଠାରେ ନିୟନ୍ତ୍ରଣ ବାହାରକୁ ଯାଉଛି। ମୃତ ବ୍ୟକ୍ତିଙ୍କ ଶବାଧାରରେ ହଜାର ହଜାର ସମର୍ଥକ ଯୋଡ଼ି ହୋଇଯାଇଛନ୍ତି। ଅନ୍ୟପକ୍ଷରେ ଭାରତୀୟ ସେନା ମୁଖ୍ୟ ପାକିସ୍ତାନକୁ ଚେତାବନୀ ଦେଇ ବିଶ୍ୱ ନକ୍ସାରୁ ହଜାଇ ଦେବାକୁ କହିଛନ୍ତି। ଫଳରେ ସୀମା ସ୍ଥିତି ଏବେ ଗମ୍ଭୀର ହୋଇଛି। ପାକିସ୍ତାନ ଭାରତ ବିରୋଧରେ ଷଡ଼ଯନ୍ତ୍ର କରିବାକୁ ଯାଇ ନିଜ ଦେଶକୁ ସମ୍ଭାଳି ପାରୁନାହିଁ। ବେଲୁଚିସ୍ତାନ ଓ ସିନ୍ଧ ପ୍ରଦେଶରେ ପାକିସ୍ତାନ ଠାରୁ ଭିନ୍ନ ହେବାକୁ ଆନ୍ଦୋଳନ ତୀବ୍ର ହେଉଥିବା ବେଳେ ପିଓକେ ସୀମା ପାର କରିଗଲାଣି। ପାକିସ୍ତାନ ସରକାରଙ୍କ ବିରୋଧରେ ଆନ୍ଦୋଳନ କରି ଲୋକେ ରାସ୍ତାକୁ ଓହ୍ଲାଇଲେଣି। ବିଶେଷ କରି ପିଓକେରେ ପାକିସ୍ତାନ କରୁଥିବା ଆତଙ୍କବାଦୀ ଠିକଣାକୁ ବିରୋଧ ବି କଲେଣି। ଆତଙ୍କବାଦୀ ଠିକଣା ହେଲେ ସବୁବେଳେ ବିପଦ ରହୁଛି। ଏହା ବ୍ୟତୀତ ପିଓକେରେ ବିକାଶ କରାଯାଉ ନାହିଁ, କେବଳ ଶୋଷଣ ଚାଲିଛି, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। ଇତିମଧ୍ୟରେ ପିଓକେରେ ଲୋକମାନେ ବିଦ୍ରୋହ ଆରମ୍ଭ କରିଛନ୍ତି। ସେମାନଙ୍କୁ ଦମନ କରିବା ପାଇଁ ପାକିସ୍ତାନ ସେନା ଗୁଳିମାଡ଼ କରୁଛି। ଏହାର ବିରୋଧରେ ପିଓକେ ଲୋକେ ଆହୁରି ତୀବ୍ର ଆନ୍ଦୋଳନ କଲେଣି। ସେପଟେ ପାକିସ୍ତାନ ସୀମା ନିକଟରେ କିଛି କିଛି ହରକତ ଆରମ୍ଭ କଲାଣି। ଆତଙ୍କବାଦୀ କ୍ୟାମ୍ପ ସବୁ ସ୍ଥିର କରିବା ପରେ ପୁଣି ଥରେ ଭାରତରେ ଅଶାନ୍ତି ସୃଷ୍ଟି କରିବାକୁ ଲାଗିଲାଣି, ଯାହାକୁ ନେଇ ଭାରତର ସେନା ମୁଖ୍ୟ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ପାକିସ୍ତାନ ଆତଙ୍କବାଦ ବନ୍ଦ ନ କଲେ ଏଥର ଅପରେସନ 2.0 ହେବ, ଯାହା ହେବ ପାକିସ୍ତାନ ବିରୋଧରେ ଅନ୍ତିମ ଅପରେସନ। ଏଥର ପାକିସ୍ତାନ ବିଶ୍ୱ ନକ୍ସାରେ ରହିବ ନାହିଁ। ଏଥର ଆତଙ୍କବାଦ ସହ ପାକିସ୍ତାନୀ ସେନାକୁ ବି ସଫା କରିଦିଆଯିବ। ତେଣୁ ଭାରତ ସହ ଲାଗିବା ଯୋଜନାକୁ ବନ୍ଦ କରୁ, ନଚେତ୍ ପରିଣାମ ଭୟାବହ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ପାକିସ୍ତାନ ଏବେ ଆଭ୍ୟନ୍ତରୀଣ ଓ ସୀମାପାର ପ୍ରଭାବ ଯୋଗୁଁ ଚିନ୍ତାରେ ପଡ଼ିଛି। ନିଜ ଦେଶର ଲୋକଙ୍କୁ ଖାଇବାକୁ ନ ଦେଇ ଆତଙ୍କବାଦ ବଢ଼ାଇବାକୁ ଲାଗିଥିବାରୁ ଦେଶ ଭିତରେ ବିଦ୍ରୋହ ଓ ଭାରତରୁ ଆକ୍ରମଣର ସମ୍ଭାବନା ବଢ଼ିବାରେ ଲାଗିଛି। ଦେଖାଯାଉ ପାକିସ୍ତାନ ସୁଧୁରୁଛି ନା ମାନଚିତ୍ରରୁ ଲିଭୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।